ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଜି ଗୋଟେ ପନିରର ରେସିପି, ହୋମ୍ ମେଡ଼୍ ପନିର। ସେଥିପାଇଁ ମୁଁ ନେଇଛି ଗୋଟେ ଜାଗାରେ 1 ଲିଟର କ୍ଷୀର ମୁଁ ନେଇଛି। ଏଠି କ୍ଷୀରକୁ ଆମେ ଗରମ ହେବାକୁ ଦେବା। କ୍ଷୀର ଯେମିତି ଆମର କ'ଣ ହେବ ନା, ଗୋଟେ ଉତୁରା ସେ ଦେବ। କ୍ଷୀରଟା ଆମର ଗୋଟେ ଉତୁରା ଦେଲା ପରେ ଆମେ ସେଥିରେ ଲେମ୍ବୁ କିମ୍ବା ଭିନେଗାର ଆଡ଼୍ କରିପାରିବା। ତ କ୍ଷୀର ମୋର ଏଠି ଉତୁରିନି, ତ ଉତୁରିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ। ତ ତାକୁ ଆମେ ଛାଡ଼ିଦେବା ଟିକେ ଟାଇମ୍, ଗୋଟେ 2 ମିନିଟ୍ ଟାଇମ୍ ଛାଡ଼ିଦେବା, ସେ କ୍ଷୀର ଆମର ଉତୁରୁ। ତାପରେ ଦେଖ, କ୍ଷୀର ମୋର ଏଇଠି ଆସ୍ତେ ଆସ୍ତେ ଫୁଟିବାକୁ ଲାଗିଲାଣି, ଗୋଟେ ଉତୁରା ଏଇଠି ଦେଲାଣି ଏବେ। ତ କ୍ଷୀରଟା ମୋର ଉତୁରିଲାଣି ଏଠି। ଏବେ ମୁଁ ରଖିଛି 2 ବଡ଼ ଚାମଚ କ'ଣ ରଖିଛି, ଭିନେଗାର ରଖିଛି ମୁଁ। ତ ଆପଣ ଏଠି ଲେମ୍ବୁ ରସ ବି ପକାଇ ପାରିବେ। ତ ମୁଁ ଏଠି ଟିକେ ଭିନେଗାର ପକାଇଛି। ତ ସାଙ୍ଗେ ସାଙ୍ଗେ ପକାଇ ସାରିଲା ପରେ କ'ଣ କରିବେ ନା, ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ, ନହେଲେ ସେ ତଳୁ ପୋଡ଼ିଯିବ। ତ ଦେଖନ୍ତୁ କେତେ ଜଲ୍ଦି ପୁରା ପନିରଟା ମୋର ପୁରା ଫାଟିଯାଇଛି। ଦେଖ, କ୍ଷୀରଟା ଫାଟିଯାଇଛି, ପନିରଟା ମୋର ଏବେ ଛେନା ଛିଡ଼ିଗଲାଣି। ଦେଖନ୍ତୁ କ୍ଷୀରଟା, ପନିର ଏବେ ମୋର ରେଡ଼ି ହେଇଗଲା। ବାରମ୍ବାର ଏମିତି ତଳୁ ଘାଣ୍ଟୁଥିବେ, ନହେଲେ ସେ ତଳୁ ଲାଖିଯିବ। ତ ଦେଖ କେତେ ସୁନ୍ଦର ଭାବରେ ମୋର କ୍ଷୀରଟା ଛିଡ଼ିକି ଛେନା ହେଇଗଲାଣି, ପାଣି ପୁରା ଅଲଗା ହେଇଗଲାଣି। ତ ବେଶୀ ଏଠି ଆପଣ ଭିନେଗାର ହେଉ କି ଲେମ୍ବୁ ହେଉ ବେଶୀ ୟୁଜ୍ କରିବେନି, ଅଳ୍ପ ଅଳ୍ପ କରିକି ପକାଇବେ, ନହେଲେ ସେ ଯେଉଁ ଛେନାଟା ଛିଡ଼ିଛି ସେଇଟା ପୁରା ହାର୍ଡ଼ ହେଇଯିବ। ତ ଏଠି ଦେଖିକି ଆପଣ ପକାଇବେ। ତ ଏବେ ମୋର ଦେଖନ୍ତୁ ଭଲସେ ପୁରା ରେଡ଼ି ହେଇଗଲାଣି ମୋର ଛେନା। ତ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିଦେବା। ବନ୍ଦ, ଦେଖନ୍ତୁ କେତେ ସୁନ୍ଦର ଛିଡ଼ି ଯାଇଛି। ତାକୁ ଏବେ କ'ଣ କରିବା, ତାକୁ ଛାଣିଦେବା। ଆକୁ ମୁଁ ଟିକେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ତାକୁ ଦେଖନ୍ତୁ, ଗୋଟେ ମୁଁ ଏଠି ନେଇଛି, ମୁଁ ଗୋଟେ କଟନ୍ କପଡ଼ା ମୁଁ ରଖିଛି, ତ ସେଥିରେ ମୁଁ ଛାଣିମି। ଏବେ ମୁଁ ଦେଖନ୍ତୁ ତାକୁ ଏବେ ଛାଣିମି। ଏଠି ମୁଁ ଗୋଟେ ଭଲ ସଫା କଟନ୍ କପଡ଼ାଟେ ରଖିଛି, ତାକୁ ଗୋଟେ ଜାଗାରେ ମୁଁ ରଖିଦେଇଛି। ଆଉ ତାକୁ ଦେଖନ୍ତୁ, ମୁଁ ଏବେ ଭଲସେ ତାକୁ ଢାଳୁଛି, ଆସ୍ତେ ଆସ୍ତେ କରିକି ଢାଳିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଛେନା ରେଡ଼ି ହେଇଛି। 1 ଲିଟର କ୍ଷୀରର ଇଏ ହେଉଛି ଛେନା। ତ ଆକୁ ଏବେ କ'ଣ କରିବା, ଥଣ୍ଡା ପାଣି, ଫ୍ରିଜ୍ ପାଣି ହେଉ ନହେଲେ ନର୍ମାଲ୍ ସାଙ୍ଗେ ସାଙ୍ଗେ ନଳକୂଅ ପାଣି ହେଉ, ତାକୁ ୟୁଜ୍ କରିବେ ଏଥିରେ ପକାଇବା ପାଇଁ। ତ ମୁଁ ଏଠି 2 ଗ୍ଲାସ୍ ଥଣ୍ଡା ପାଣି ନେଇଛି। ଏଥିରେ ଆମେ ଆସ୍ତେ ଆସ୍ତେ କରିକି ଥଣ୍ଡା ପାଣି ଢାଳିବା। ତାକୁ ଟିକେ ଭଲସେ ଧୋଇଦେବା, କାହିଁକିନା ଆମେ ଏଥିରେ ଭିନେଗାର ୟୁଜ୍ କରୁଛେ ନା, ତ ତାକୁ ଟିକେ ଭଲସେ ଧୋଇଦେବା ଦରକାର, ନହେଲେ ଆମ ପନିରଟା ଭଲ ଲାଗିବନି, ଖଟାଳିଆ ଟିକେ ଲାଗିବ। ତ ଏମିତି ଟିକେ ମୁଁ ହଲେଇ ହଲେଇ ତାକୁ ଟିକେ ଭଲସେ ଧୋଇ ଦେଇଛି। ତ ମୋତେ ପ୍ରୋବ୍ଲେମ୍ ହେଉଛି କି ମୁଁ ଗୋଟେ ହାତରେ ମୋବାଇଲ୍ ଧରିକି ଭିଡ଼ିଓ ସୁଟ୍ କରୁଛି, ମୋର ଭିଡ଼ିଓ ସୁଟ୍ କରିବା ପାଇଁ କିଛି ନାହିଁ, ତ ପ୍ଲିଜ୍ କ୍ଷମା କରିବେ ସେଥିପାଇଁ। ତ ଏବେ ଦେଖନ୍ତୁ, ମୁଁ ଭଲସେ ଧୋଇ ଦେଇଛି ଆକୁ ଦୁଇଥର କରିକି। ଆକୁ ଏବେ ଭଲସେ ଚୁପୁଡ଼ି ଦେବା। ଚୁପୁଡ଼ି ଦେଇକି ତାକୁ ଏମିତି ଭଲସେ ପୁରା ପାଣି ତା'ର ପୁରା ନିଗାଡ଼ି ଦେବା। ପାଣି ନିଗାଡ଼ି ସାରିଲା ପରେ ଆକୁ କ'ଣ କରିବା, ଏବେ ଗୋଟେ ଜାଗାକୁ ଆମେ ନେଇଯିବା। ଗୋଟେ ଜାଗାକୁ ନେଲା ପରେ ତାକୁ ମୁଁ ଏବେ ଦେଖନ୍ତୁ ଗଣ୍ଠି ପକାଇ ଦେଇଛି। ଗଣ୍ଠି ପକାଇକି ତାକୁ ରାଉଣ୍ଡ ସେପ୍ ଦେଇଦେଇଛି। ରାଉଣ୍ଡ ସେପ୍ ଦେଇଦେଇଛି। ତା ଉପରେ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍ ମୁଁ ରଖିଦେବି। ପ୍ଲେଟ୍ ରଖିକି ତା ଉପରେ ମୁଁ ଆମ ଘରେ ଥିଲା ଗୋଟେ ଛୋଟ ହେମଦସ୍ତା, ହେମଦସ୍ତାକୁ ମୁଁ ତା ଉପରେ ଏବେ ରଖିଦେବି। କିଛି ଭାରି ଜିନିଷ ନିହାତି ଭାବରେ ରଖିବେ, କାହିଁକିନା ଭାରି ଜିନିଷ ରଖିଲେ ହିଁ ତା ସେପ୍ଟା ଆମର ଭଲ ଭାବରେ ଆସିଯିବ। ଏ ଭାରି ଜିନିଷ ରଖିବେ କେତେ ସମୟ, ଆକୁ ଅଧଘଣ୍ଟା ଘଣ୍ଟାଟେ ଖଣ୍ଡେ ଭାରି ଜିନିଷ ତା ଉପରେ ରଖିବେ। ତ ମୋର ଏଇଠି ହେଇଯାଇଛି, ଅଧଘଣ୍ଟା ଘଣ୍ଟାଏ ପାଖାପାଖି ହେଇଯାଇଛି। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଆଡ଼େଇକି ଦେଖାଉଛି। ଦେଖ, ଏଇଭଳି ଭାବରେ ମୋର ଦେଖ ସେପ୍ଟା କେତେ ସୁନ୍ଦର ହେଇଛି। ଏବେ କପଡ଼ାଟା ମୁଁ ଟିକେ ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଭଳି ଭାବରେ ମୋର ହେଇଛି। ତାପରେ ଆକୁ କ'ଣ କରିବେ ନା, ଦେଖନ୍ତୁ କେତେ ସୁନ୍ଦର ଭାବରେ ପନିରଟା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଚିକଣିଆ ଦେଖାହେଉଛି। ସେଇ ଯେଉଁ ତଳ ଭାଗଟା ମୁଁ ଗଣ୍ଠି ପକାଇଥିଲି, ସେଥିଲାଗି ସେଇଟା ଟିକେ ଜାକାଜାକି ହେଇଯାଇଛି। ତ ସେଇଟାକୁ ଆମେ ଆଡ଼େଇ ଦେବା। ତ ଦେଖନ୍ତୁ, ମୁଁ ଏବେ କାଟିକି ଦେଖାଉଛି ପନିରଟା ମୋର କେମିତି ହେଇଛି। ଦେଖନ୍ତୁ, ମୁଁ ଏବେ ଛୁରୀରେ କାଟିଛି। ଦେଖ କେତେ ଚିକଣ ଦେଖାଯାଉଛି ସେ ପନିରଟା, ପୁରା ଚିକଣିଆ। ଦେଖ, ହାତ ମାରିଲେ ଖଦଡ଼ିଆ ବି ନାହିଁ। ଏହିପରି ପ୍ରୋସେସ୍ରେ ଆପଣ ଯଦି ମୋ ରେସିପିକୁ ଫଲୋ କରିବେ, ତାହେଲେ ଆପଣ ବି ଭଲ ପନିର ବନେଇ ପାରିବେ। ଦେଖ କେତେ ତା ଟେକ୍ସଚର୍ଟା ଦେଖ କେତେ ସୁନ୍ଦର ଦେଖାଯାଉଛି, କେତେ ପତଳା ଆଉ କେତେ ପୁରା ହାତକୁ ପୁରା ସଫ୍ଟ ଲାଗୁଛି, ପୁରା ଚିକଣିଆ ଲାଗୁଛି। ଆକୁ ଏବେ ମୁଁ ଏବେ ସେପ୍ ଦେଇ କାଟିଦେବି। ଆପଣ ନିଜ ହିସାବରେ କାଟିବେ, କେମିତି ଆପଣ ଚାହୁଁଛନ୍ତି କାଟିବା ପାଇଁ। ତ ମୁଁ ଏଇଭଳି ଭାବରେ କାଟି ଦେଇଛି। ଦେଖନ୍ତୁ ପନିରଟାକୁ କେତେ ସୁନ୍ଦର ଭାବରେ ପନିରକୁ ମୁଁ କାଟି ଦେଇଛି। ତ ଏମିତି ଘରେ ପନିର ପ୍ରସ୍ତୁତ କରନ୍ତୁ, ବାହାର କାହିଁ କିଣିକି ଖାଇବେ? ଯଦି ଘରକୁ କ୍ଷୀର ଆସୁଛି, ଆପଣ ଏମିତି ପନିର ବନେଇ ଖାଇପାରିବେ। ଆଉ ସବୁଦିନ ତ ବନେଇ ପାରିବାନି, ଯେତେବେଳେ ଇଚ୍ଛା ହେବ, କ୍ଷୀର ହଁ ଆଜି ଅଧିକ ଅଛି, ଟିକେ ପନିର ଆଜି ବନେଇଦେବା, ତ ମୋର ଏଇ ଭିଡ଼ିଓଟିକୁ ଦେଖିବେ, ଏହିପରି ଭାବରେ ପନିର ପ୍ରସ୍ତୁତ କରିବେ। ତ ଆକୁ ଆମେ ତରକାରୀ କରିପାରିବା, ଯେମିତି ପ୍ରସ୍ତୁତ କରିପାରିବା। ରହୁଛି, ନମସ୍କାର।